ବଲିଉଡ ଅଭିନେତା ସଲମାନ ଖାନ, ଦବଙ୍ଗ ଖାନଙ୍କ ପାଇଁ ବିପଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁ ପରେ ସଲମାନ ଖାନଙ୍କ ଜୀବନ ବିପଦରେ ରହିଛି। ପୂର୍ବରୁ ମଧ୍ୟ ତାଙ୍କ ଜୀବନକୁ ମାରିଦେବାକୁ ଧମକ ମିଳିଥିଲା, ଯାହାପରେ ତାଙ୍କର ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ନିକଟରେ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ସୁଟର ଜଣକ କହିଛି ଯେ ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ଅଛନ୍ତି। ପଞ୍ଜାବ ଡିଜିପି ଗୌରବ ଯାଦବ ଏନେଇ ସୂଚନା ଦେଇଛନ୍ତି। ପଞ୍ଜାବ ଡିଜିପି ଗୌରବ ଯାଦବଙ୍କ ସୂଚନା ନେଇ କହିଛନ୍ତି, ଏହି ଗ୍ୟାଙ୍ଗଷ୍ଟରଙ୍କ ଟାର୍ଗେଟରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଅଛନ୍ତି। ସିଦ୍ଧୁ ମୁସେୱାଲା ମାମଲାରେ ଗିରଫ ହୋଇଥିବା ଷଷ୍ଠ ସୁଟର କପିଲ ପଣ୍ଡିତଙ୍କୁ ପଚରାଉଚରା ବେଳେ ସେ ପ୍ରକାଶ କରିଛି ଯେ ଲରେନ୍ସ ବିଷୋୟୀ ସଲମାନ ଖାନଙ୍କୁ ମାରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜୁନ୍ ମାସରେ ଅଜ୍ଞାତ ବ୍ୟକ୍ତି ସଲମାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା କରିବା ନେଇ ଧମକପୂର୍ଣ୍ଣ ଚିଠି ଦେଇଥିଲେ। ୱାର୍କରେ ଯାଇଥିବା ସମୟରେ ସଲିମ ଖାନଙ୍କୁ ଏପରି ଚିଠି ଦିଆଯାଇଥିଲା। ଏହି ଚିଠିରେ ଲେଖାଯାଇଥିଲା ଯେ କି ସଲମାନ ଓ ତାଙ୍କ ପିତା ସଲିମ ଖାନଙ୍କ ହତ୍ୟା ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ହେବ। ଯାହାପରେ ସୁଲତାନଙ୍କର ଓ ତାଙ୍କ ପରିବାରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଦିଆଯାଇଛି।